ZEE5 app download करें और देखें पूरे एपिसोड बिल्कुल फ्री।
ମୋ ହୃଦୟରେ ତ ତମ ପାଇଁ ସବୁବେଳେ ସ୍ଥାନ ଦ୍ରୌପଦୀ।
ସତ?
ସତ।
ଆଉ ଜଣେ ପତ୍ନୀ ଆଣି ଆସିଛନ୍ତି। ସଖୀ, ମୋ କଥା ଟିକେ ଶୁଣ।
ତମ ମୁଖମଣ୍ଡଳ ବିଷଣ୍ଣ ଲାଗୁଛି।
ଯେବେ ଆଶା ଅନୁଯାୟୀ ଫଳ ନ ମିଳେ, ସେତେବେଳେ ଭାଙ୍ଗି ପଡ଼ିବା ତ ମନୁଷ୍ୟର ସ୍ୱଭାବ।
ବୁଝିପାରିଲିନି ସଖୀ।
ଇନ୍ଦ୍ରପ୍ରସ୍ଥକୁ ଆସିବା ପରେ ସଭିଏଁ କୃଷ୍ଣ ଭଗିନୀ ସୁଭଦ୍ରାକୁ ଆଶୀର୍ବାଦ କଲେ। ତୃତୀୟ ପାଣ୍ଡବଙ୍କ ପତ୍ନୀ ଭାବରେ ସମସ୍ତେ ମୋତେ ସ୍ନେହ, ପ୍ରେମ ସବୁକିଛି ଅର୍ପଣ କଲେ, କିନ୍ତୁ
କିନ୍ତୁ ପୁଣି କ'ଣ ସଖୀ?
ଯାହାଙ୍କ ଆଶୀର୍ବାଦକୁ ମୁଁ ମୋ ଅନ୍ତଃକରଣରେ ଅପେକ୍ଷା କରିଥିଲି, ତାଙ୍କ ଆଶୀର୍ବାଦ ମୁଁ ଏଯାଏଁ ପାଇପାରିଲିନି ସଖୀ।
ତେବେ କାହା କଥା କହୁଛ ସଖୀ?
ଦ୍ୱାପର ଯୁଗର ପାବନୀ ନାରୀ ସତ୍ତା, ଯଜ୍ଞ ଅଗ୍ନିରୁ ଜନ୍ମ ମହାଶକ୍ତି, ପାଣ୍ଡବ କୂଳର ପ୍ରିୟ ରମଣୀ ଭଗିନୀ ଅଗ୍ରଜା ଦ୍ରୌପଦୀଙ୍କ କଥା।
ସତେ ତ, ମହାରାଣୀ ଦ୍ରୌପଦୀ ଏଯାଏ ଆଶୀର୍ବାଦ ଦେବାକୁ ଆସିନାହାନ୍ତି।
ବିଜୁଳି ବିନା ଆକାଶର ଚାରି ମେଘ ଯେମିତି ଫିକା ପଡ଼ିଯାଆନ୍ତି, ଠିକ୍ ସେମିତି ଆତ୍ମୀୟମାନଙ୍କ ଆଶୀର୍ବାଦ ବିନା ନାରୀ ମଥାର ସିନ୍ଦୁର ବି ଫିକା ପଡ଼ିଯାଏ କୁନ୍ତଳା।
ଦ୍ୱାର ଖୋଲ ଦ୍ରୌପଦୀ, ଦ୍ରୌପଦୀ ଦ୍ୱାର ଖୋଲ ଦ୍ରୌପଦୀ।
ପାଞ୍ଚାଳୀ, ଅର୍ଜୁନ ଯାହାକୁ ବିବାହ କରିଛନ୍ତି ସେ ଆଉ କେହି ନୁହନ୍ତି, ତୁମ ପ୍ରିୟ ସଖା ଶ୍ରୀକୃଷ୍ଣଙ୍କ ଭଗିନୀ ସୁଭଦ୍ରା।
ଥରେ ନଦୀ ଭିତରକୁ ପଶି ସାରିଲା ପରେ କୁମ୍ଭୀର ଚିନ୍ତାରେ ବୁଡ଼ି ମରିବାଟା ଠିକ୍ ନୁହେଁ ସଖୀ।
ମୁଁ କିନ୍ତୁ ସେମିତି ଆଶା କରିନଥିଲି ସଖୀ।
ଆଶା ଅନୁସାରେ କିଛି ବି ଘଟେନି, ସେଥିଲାଗି ତ ଏହାର ନାମ ଜୀବନ, ଅନିର୍ଦ୍ଦିଷ୍ଟ, ଅନିଶ୍ଚିତ। ମୁଁ ବି ଏ ପ୍ରାସାଦର ସଖୀମାନଙ୍କଠୁ ସେମିତି କିଛି ଶୁଣିଥିଲି।
କ'ଣ ଶୁଣିଥିଲ?
ମହାରାଣୀ ଦ୍ରୌପଦୀ ଏ ବିବାହରେ ଖୁସି ନୁହନ୍ତି।
ତାମାନେ ସେ କ'ଣ ମୋର ଆଉ ତୃତୀୟ ପାଣ୍ଡବଙ୍କ ବିବାହକୁ ବିରୋଧ କରୁଛନ୍ତି?
ସେ କଥା ମୁଁ ଜାଣେ ନା, କିନ୍ତୁ ତୁମର ଆଉ ତୃତୀୟ ପାଣ୍ଡବଙ୍କର ପଟୁଆର ମହଲ ପାଖରେ ପହଞ୍ଚିବା ପରଠୁ ସେ ନିଜକୁ ଏକ ନିର୍ବୁଜ କୋଠରୀ ଭିତରେ ବନ୍ଦ ରଖିଛନ୍ତି। ସମସ୍ତଙ୍କ ପ୍ରୟାସ ଶେଷ ହେଲାଣି, ଅଥଚ ଯାଜ୍ଞସେନୀ ଦ୍ୱାର ଖୋଲିବାର ନାଁ ବି ଧରୁନାହାନ୍ତି। ଏହାର ଦୁଇଟି କାରଣ ସଖୀ। ସେ ତମକୁ ଈର୍ଷା କରୁଛନ୍ତି, ନଚେତ୍ ତମ ନବବଧୂ ଭାବରେ ଆଗମନ ତାଙ୍କୁ କଷ୍ଟ ଦେଉଛି।
ବିଶେଷ ସୂତ୍ରରୁ ଜାଣିପାରିଲି ତୃତୀୟ ପାଣ୍ଡବ ଅର୍ଜୁନ ସତ୍ୟଭଙ୍ଗ କରି ତୁମକୁ ବିବାହ କରିଛନ୍ତି। ହଁ ସଖୀ, ପାଣ୍ଡବମାନେ କାଳେ ମହାରାଣୀ ଦ୍ରୌପଦୀଙ୍କ ପାଖରେ ଶପଥ କରିଥିଲେ, ଇନ୍ଦ୍ରପ୍ରସ୍ଥରେ ମହାରାଣୀ ଦ୍ରୌପଦୀ ଥିବା ଯାଏ କୌଣସି ନାରୀ ପାଣ୍ଡବମାନଙ୍କ ପତ୍ନୀ ହେଇ ଏ ନଅର ଭିତରକୁ ପ୍ରବେଶ କରିପାରିବେ ନାହିଁ।
ପାଞ୍ଚାଳୀ, ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ତମେ ହେଉଛ ପାଣ୍ଡବ କୂଳକୁ ଆଶ୍ରୟ ଦେଉଥିବା ଭରସାର କଳ୍ପଦ୍ରୁମ। ତମେ ଭାଙ୍ଗି ପଡ଼ିଲେ ସଭିଏଁ ଭାଙ୍ଗି ପଡ଼ିବେ। ଏ କୂଳର ସୁଖ ଶାନ୍ତି ସବୁ ଉଜୁଡ଼ିଯିବ। ମୁଁ ଅନୁରୋଧ କରୁଛି, ଦ୍ୱାର ଖୋଲ ପାଞ୍ଚାଳୀ, ଦୟାକରି ଦ୍ୱାର ଖୋଲ।
ଦୟାକରି ମୋତେ ଏକା ରହିବାକୁ ଦିଅନ୍ତୁ ଧର୍ମରାଜ। ମୁଁ ଅସହାୟ, ମୁଁ ନିଃସ୍ୱ।
ସେମିତି କୁହନି ଦ୍ରୌପଦୀ। ସମଗ୍ର ଇନ୍ଦ୍ରପ୍ରସ୍ଥ ତମର ଶୁଭାକାଂକ୍ଷୀ।
କ୍ଷମା କରିବେ ମତେ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରୁନି। ଏ ନିସଙ୍ଗତା ହିଁ ମୋର ଏକମାତ୍ର ପଥ। ଦୟାକରି ମତେ ନିସଙ୍ଗ ରହିବାକୁ ଦିଅନ୍ତୁ।
ତମେ ନିଃସଙ୍ଗ ହେଲେ ଆମର କୌଣସି ଆପତ୍ତି ନାହିଁ ପାଞ୍ଚାଳୀ। ହେଲେ ଶାସ୍ତ୍ର କହେ ଦୁଃଖ ସମୟରେ ନିସଙ୍ଗତା ମଣିଷକୁ କୁପଥକୁ ନେଇଯାଏ।
ଯାହା ପାଇଁ ସବୁ ପଥ ଅବରୋଧ, ତା ପାଇଁ କୁପଥ ସୁପଥ ସବୁ କିଛି ଏକା ମାତେ। ଏଇ କୋଠରୀ ଭିତରୁ ଆପଣମାନଙ୍କୁ ହାତ ଯୋଡ଼ୁଛି, ମତେ ଟିକେ ଏକା ରହିବାକୁ ଦିଅନ୍ତୁ।
ଠିକ୍ ଅଛି ଯାଜ୍ଞସେନୀ, ତୁମେ ନିସଙ୍ଗ ରୁହ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ତୁମେ ଏ କଥା ଭୁଲି ଯାଅନି ଯେ ନବଦମ୍ପତିକୁ ଆଶୀର୍ବାଦ କରିବା ତମର ହେଉଛି ଧର୍ମ, ତମର କର୍ତ୍ତବ୍ୟ। ନବଦମ୍ପତିକୁ ଆଶୀର୍ବାଦ ନ କଲେ ତୁମ ପ୍ରିୟ ଭଗିନୀ ସୁଭଦ୍ରା ମନଉଣା କରିବେ, ତୁମ ପ୍ରିୟ ସଖା ଶ୍ରୀକୃଷ୍ଣ ନିରାଶ ହେବେ। ପାଣ୍ଡବ କୂଳର ଶ୍ରେଷ୍ଠ ରମଣୀ ଭାବରେ ତୁମକୁ ଏସବୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଶାସ୍ତ୍ର ମତରେ ଅଗ୍ରଜା ଭାବରେ ଏସବୁ ହେଉଛି ତୁମର ଧର୍ମ।
ଜଣେ କ୍ଷତ୍ରିୟ ନାରୀ ଭାବରେ ମୁଁ ଅନୁଭବ କରିଛି, ବହୁ ପତ୍ନୀବ୍ରତା ପୁରୁଷ ପାଇଁ ଆନନ୍ଦ ହେଇଥାଇପାରେ, ହେଲେ ଗୋଟିଏ ପତ୍ନୀ ପାଇଁ ଗୋଟିଏ ଅଭିଶାପଠୁ ବି କମ୍ ନୁହେଁ। ଏକା ରହିବାକୁ ଦିଅ ତାଙ୍କୁ, ଏକା ରହିବାକୁ ଦିଅ।
ତେବେ ତାହା ହିଁ ହେଉ ସଖୀ। ମୁଁ ମୋ ଅଧିକାରକୁ ସାବ୍ୟସ୍ତ କରିବାକୁ ଚାହେଁ ନା।
ଅଧିକାର ସାବ୍ୟସ୍ତ କରିବନି? କେମିତି କରିବନି ତମେ? ତମେ ତୃତୀୟ ପାଣ୍ଡବଙ୍କର ପତ୍ନୀ, ତାଙ୍କ ସହଧର୍ମିଣୀ ତମେ। ଇନ୍ଦ୍ରପ୍ରସ୍ଥ ଉପରେ ମହାରାଣୀ ଦ୍ରୌପଦୀଙ୍କର ଯେତିକି ଅଧିକାର, ତମର ବି ଠିକ୍ ସେତିକି ଅଧିକାର।
କୋଉଠି ଦ୍ରୁପଦ କନ୍ୟା ଦ୍ରୌପଦୀ, ଆଉ କୋଉଠି ଏ ସୁଭଦ୍ରା। ସେ ଯେ ଯଜ୍ଞ ଦେବତାଙ୍କର ମାନସ କନ୍ୟା, ଦ୍ୱାପର ଯୁଗର ଶ୍ରେଷ୍ଠ ନାରୀ ସିଏ। ଧର୍ମରାଜ ମାତା କୁନ୍ତୀ ଓ ଅନ୍ୟ ପାଣ୍ଡବମାନଙ୍କର ପ୍ରିୟ ଚରିତ୍ର। ତାଙ୍କ ସହ ମାନସିକ ଯୁଦ୍ଧ କରିବାକୁ ମୁଁ ଏଠିକି ଆସିନି କୁନ୍ତଳା।
ତମେ ବି କିଛି କମ୍ ନୁହେଁ। ତମେ ଗୋପବାଳା, ତମେ ନନ୍ଦନନ୍ଦିନୀ, ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଏକମାତ୍ର ଭଗିନୀ।
ତମେ ସମସ୍ତ ଆର୍ଯ୍ୟାବର୍ତ୍ତର ଅନନ୍ୟ କନ୍ୟା ସୁଭଦ୍ରା।
ତାହା ହିଁ ତ ମୋତେ ଉଦ୍ଧାର ହେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।